ଦ୍ଵିତୀୟ ସ୍କନ୍ଦ, ଷଷ୍ଠ ଅଧ୍ୟାୟ। ଷଷ୍ଠରେ ବିରାଟ ପୁରୁଷ ବିଭୂତି ବର୍ଣ୍ଣନା ବିଶେଷ। ବ୍ରହ୍ମା ଉବାଚ, ଶୁଣ ନାରଦ ମହି, ଶୁଣ ନାରଦ ମହାଋଷି, ବିରାଜ ରୂପେ ବ୍ରହ୍ମ ରାଶି ବ୍ରହ୍ମାଣ୍ଡ ମଧ୍ୟେ ପ୍ରବେଶିଲା, ଯେ ଅଙ୍ଗୁ ଯେବା ପ୍ରକାଶିଲା, ତାହା କହିବା ତୋତେ ଭଲେ। ଇନ୍ଦ୍ରିୟ ଅର୍ଥ ଇନ୍ଦ୍ରି ତୁଳେ, ବଚନ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ସପତ ଛନ୍ଦ ଧାତୁ ଯେତେ, ଦେହରେ ବସେ ତା ବାହ୍ୟନ୍ତେ। ରସନା ଷଡ଼ ରସେ ରସେ, ଜଳାଧିପତି ଯହିଁ ବସେ। ସେ ଦେବ ପିତୃ ନରଙ୍କର ଅନ୍ନର ସ୍ଥାନ ସେ ଆବର। ପ୍ରାଣ ସହିତେ ଦଶ ପ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ, ନାସା ବିବରେ ଆଶ୍ରୟ କରେ ଅଶ୍ବିନୀ କୁମାରଙ୍କ ତୁଳେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ। ଶବଦର୍ଥେ କର୍ଣ୍ଣ ବେନିଏ, ଦିଗ ଦିଶଇ ତୀର୍ଥ ଘେନେ। ସେ ଦେବ ଦେହେ ଚର୍ମ ଦିଶେ, ସ୍ପରଶ ପବନ ପ୍ରକାଶେ। ଯେ ସର୍ବ ଯଜ୍ଞ ବସ୍ତୁ ସାର, ସର୍ବସ୍ୱ ଭାଗ୍ୟର ଯେ ଘର। ଚର୍ମ ଉପରେ ରୋମ ଭେଦିଏ, ସେ ବୃକ୍ଷ ଯେଣେ ଯଜ୍ଞ ସାଧି। କେଶ ପ୍ରକାଶ ମୁଣ୍ଡେ ଦାଢ଼ି, ଯେ ପାଦେ କରେ ନଖ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା, ପାଷାଣ ଲୋହ ମେଘ ପ୍ରଭା। ବାସବ ଆଦି ଦିଗ ପାଳେ, ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମେ ଲୋକ ତିନି, ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ସର୍ବ କୁଶଳ କାରଣ, ସକଳ ଭୟ ନିବାରଣ, ସେ ହରି ଚରଣ କମଳ, ସକଳ କାମ ବର ସ୍ଥଳ। ଯେ ସ୍ୱର୍ଗ ଶୁକ୍ର ଘେନ, ଯେ ସ୍ୱର୍ଗ ଶୁକ୍ର ଘନ ରସ, ଜାମେଢ଼େ ପ୍ରଜାପତି ବାସ। ମନ ଇନ୍ଦ୍ରିୟ ରସେ ରସେ, ଜନନେ ପ୍ରଜାପତି ବସେ। ସନ୍ତାନ ଅର୍ଥେ ସେ କଳ୍ପିତ, ସମ୍ଭୋଗ କାମେଣ ନିଭୂତ। ମଳ ଉତ୍ସର୍ଗ ମଳ ଦ୍ୱାରେ, ଯମ ବସଇ ଅଧିକାରେ। ନାଡ଼ି ସମୂହେ ନଦୀ ନରେ, ଗିରି ସମୂହେ ଅସ୍ଥି ଭେଦେ। ତାଗୁଦ ହିଂସା ଅଳକ୍ଷୀର, ମରଣ ଯାତନାର ଘର। ପରଭାବତା ପୃଷ୍ଠ ଦେଶେ, ପରାଭବତା ପୃଷ୍ଠ ଦେଶେ ଅଧର୍ମ ସଙ୍ଗେ ତମ ବସେ। ସପତ ସିନ୍ଧୁ ଗର୍ଭେ ରହି ଭୋଜନେ ତୁଷ୍ଟି ପୁଷ୍ଟି ବହେ। ଉଦରେ ମୃତ୍ୟୁ ହୃଦ ଦେଶେ ସର୍ବବ୍ୟାପକ ମନ ବସେ। ବିରାଟ ଆତ୍ମା ଦେହ ମଧ୍ୟେ ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମଯୋନି ତୁ ସଙ୍ଗେ କୁମାରଙ୍କୁ ଘେନି। ବିଜ୍ଞାନ ସତ୍ୱ ରୁଦ୍ର ସଙ୍ଗେ ସର୍ବେ ଆଶ୍ରିତ ଆତ୍ମା ଭାଗେ। ବ୍ରହ୍ମା ନାରଦ ଭବ ଆଦି ମୁନିଏ ଯେତେ ବେଦବାଦୀ। ସୁର ସୁର ନର ନାଗ ଯେ ସରୀସୃପ ଖଗ ମୃଗ। ଗନ୍ଧର୍ବ ଅପସରା ଯକ୍ଷ ଭୂତ ଉରଗ ପଶୁ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର ଚାରଣ ଆଦି ଯେ କିଙ୍କ ଚାରଣ ଆଦି ଯେ କି ନର। ବୃକ୍ଷ ଔଷଧି ଲତା ଯେତେ ବିବିଧ ଜୀବଙ୍କ ସମେତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ରୁକ୍ଷେ। ତାରା ସମୂହ ତେଜ ତେଜେ ଝଳେ ଜୀମୂତ ପ୍ରକାଶ ବିଜୋଳେ। ତାତନୁ ଏ ସର୍ବ କାରଣ ଭୂତ ଭବିଷ୍ୟ ବର୍ତ୍ତମାନ। ଏ ରୂପେ ବିଶ୍ୱ ସଂସାର ପ୍ରକାଶେ ଯାହାର ଶରୀର। ବିତସ୍ତେ ମାତ୍ର ମଧ୍ୟେ ରହେ ଏକ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜେ ପ୍ରକାଶେ ଅନ୍ତର ବାହ୍ୟ ଯେ। ଅଭୟ ଅମୃତ ଈଶ୍ୱର ଜନ୍ମ ମରଣ ଆର ପାର। ତାହାର ଏମନ୍ତ ମହିମା ଏଣୁ ଦୁସ୍ତର ଗୁଣ ସୀମା। ପାଦେ ଅଶେଷ ଭୂତ ବସେ ଅମୃତାଭୟ କ୍ଷେମ କୋଶେ। ତ୍ରିଲୋକ ଊର୍ଦ୍ଧ୍ୱେ ତିନି ଲୋକ ବହେ ଅଭୟ କ୍ଷେମ ସୁଖ। ଯେ ପ୍ରଜାଶ୍ରମେ ଧର୍ମ ଚିନ୍ତେ ତ୍ରିଲୋକ ଭ୍ରମେ ଗତାଗତେ। ଯେ ଆନ ଆଶ୍ରମେ ରମନ୍ତି ତ୍ରୈଲୋକ୍ୟ ବାହ୍ୟେ ତାଙ୍କ ସ୍ଥିତି। ଜୀବର ହିଁ ଗତି ବିଦ୍ୟା ଅବିଦ୍ୟା ଭାବେ ହୁଅନ୍ତି। ଉତ୍ତର ଦକ୍ଷିଣ ଅୟନ ଭୋଗା ପର୍ବଗର ସାଧନ। ଯାହାର ଅଂଶେ ମାୟାମୟ ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ ବିରାଟ ରୂପେ ଜାତ ହୁଏ। କିରଣ ଯେନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମ ଯୋ ଯାହାର ନାଭି ପଦ୍ମଜାତ ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ ଯେବା ତାହାର ଦେହେ ନାହିଁ। ତାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି ଯେମନ୍ତେ ଯେ ଅବା ସମ୍ବାଦୀ। ଯଜନ ଯେବେ ଯଜନ ଦେବ ପିତୃ ତୋଷେ ଯେ କାଳ ଯେବା ପୁଣ୍ୟ ଦେଶେ ଯେତେ ପାତ୍ରରେ ଯଜ୍ଞ କରିଏ, ମନ୍ତ୍ର ଔଷଧି ଆଦି କରି, ସ୍ନେହ ରସ ଯେ ଲୋହ ଆଦି, ମୃତ୍ତିକା ଜଳ ଯେ ସମ୍ବାଦୀ, ଋକ୍ ଯଜୁ ଯେ ସାମ ତିନି, ଚତୁରହୋତ୍ର କର୍ମ ଘେନି, ଯେ ନାମ ଧ୍ୟେୟ ଯେ ବା ମନ୍ତ୍ର, ଯେ ବା ଦକ୍ଷିଣା ଯେ ବା ବ୍ରତ, ଦେବତା ଅନୁକ୍ରମ କଳ୍ପ, ଯେ ତନ୍ତ୍ର ଯେ ବା ସଂକଳ୍ପ, ଯେ ଗତି ଯଜ୍ଞ ଯେ ବା ମତି, ଯେ ସମର୍ପଣ ପ୍ରାୟଶ୍ଚିତି, ଯଜ୍ଞ ସମ୍ଭାର ତା ଶରୀରେ ଲଭିଲି ଜନ ଉପକାରେ, ତାର ବିଭୂତି ତାର ଅଙ୍ଗେ, ଯଜ୍ଞ ଆରାଧି ହବି ଭାର୍ଗେ, ପୂଜିଲି ପୁରୁଷ ପୁରାଣ। ତେଣୁ ମୋ ସଂସାର କାରଣ ସକଳ ଯଜ୍ଞ ଭାଗେ ଚିନ୍ତି, ମୋ ପଛେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ, ଯେମନ୍ତ ବିଧି କର୍ମକାଣ୍ଡେ, ପୂଜିଲେ ତାହାର ଚରଣେ ବିଧି ବିଧାନ ଆଚରଣେ। ଏହି ପ୍ରକାରେ ସର୍ବରୁ ସେ ପିତୃଦେବତା ମନୁ ବସେ, ଦାନବ ମାନବ ସହିତେ ପୂଜେ ଯଜ୍ଞ ପୂଜିଲେ ଦେବ ବେଦ, ଯଜ୍ଞ ପୂଜିଲେ ବେଦ ମତେ। ସେ ହରି ଅଙ୍ଗେ ଜଗତ ଯଜ୍ଞ ପୂଜନେ ସମାହିତ, ଯେ ସ୍ୱୟଂ ନିର୍ଗୁଣ ଅନନ୍ତ ମାୟା ଗୃହୀତେ ଗୁଣବନ୍ତ, ତାହାର ଆଜ୍ଞା ଶିରେ ବହି ମୁଁ ଏ ସଂସାର ସରଜୟେ। ପାଳଇ ପ୍ରଭୁ ଚକ୍ରଧର ଅନ୍ତେ ବିନାଶ ଈଶଙ୍କର। ସୃଷ୍ଟି ପାଳନ ସଂହାରଣ ଏ ଆଦି ତ୍ରିଗୁଣ କାରଣ। ସେ ମାୟା ଧର ନରହରି ଖେଳଇ ସୃଷ୍ଟି ଲୀଳା କରି। ତୁ ଯାହା ପୁଛିଲୁ ପ୍ରସ୍ତାବେ ସଂକ୍ଷେପି କହିଲି ମୁଁ ଏବେ। ସତ ସତ ରୂପ ଯେତେ ମାୟା କଳ୍ପିତ ଏ ଜଗତେ, ଏ ସର୍ବ ରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନ ହେ ନାରଦ କେବେ ହେଁ ନୁହେଁ ମିଥ୍ୟାବାଦ। ମୋହର ମନ ସତ୍ୟ ସ୍ଥିତି କେବେ ହେଁ ନୁହେଁ ମିଥ୍ୟା ଗତି। କେବେ ମୋହର ଇନ୍ଦ୍ରିବର୍ଗେ ନ ଯାନ୍ତି ଅସତ୍ୟ ମାର୍ଗେ। ଯେଣୁ ମୋ ହୃଦୟ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି ମୁଁ ପ୍ରଜାପତିଙ୍କର ପତି। ଯୋଗେ ନିପୁଣ ସମାହିତ ଯେଣୁ ମୋ ଆତ୍ମତନ୍ତ୍ରେ ଜାତ। ତେବେ ନ ଜାଣିଲି ତାକୁ ଆନ କେ ଅଛି ଜାଣିବାକୁ। ତାର ଚରଣେ ନମସ୍କାର ଯା ଭାବେ ତୁଟଇ ସଂସାର। ଶୁଭ ମଙ୍ଗଳ ସ୍ୱସ୍ତାୟନ ଆନନ୍ଦ ମୂଳ ମାୟା ଧାମ। ବ୍ରହ୍ମାଦି ଦେବେ ଅଗୋଚର ଅକୁଣ୍ଠ ମହିମା ଯାହାର। ଆତ୍ମାରେ ଆତ୍ମ ମାୟା କରେ ଲୀଳାରେ ବିହରେ ସଂସାରେ। ସମାୟା ସେହି ନ ଜାଣଇ କେ ଅବା ଅପରେ ଜାଣଇ।
ଦୃଶ୍ୟ ଦୃଶ୍ୟ ସର୍ବବ୍ୟାପୀ ଗଗନେ ଗଗନ ଯେହ୍ନେ ବିଶ୍ୱରୂପେ। ମୁଁ ଯାର ଗତି ନ ଜାଣଇ, ତୁ କାହିଁ ପ୍ରବେଶିବୁ ତହିଁ? ଭବ ନ ପାରେ ଯାକୁ ଚିନ୍ତି, ଦେବେ ଜାଣିବେ କାହିଁ ଗତି? ତାର ମାୟାରେ ମୋହି ହୋଇ ତା ରୂପ କେହି ନ ଜାଣଇ। ଆତ୍ମାର ସମ ଆମ୍ଭେ ଜାଣୁ, କେ ତାର ରୂପ ପରିମାଣୁ। ଯା ଅବତାର କର୍ମମାନ ମୋ ଆଦି କରନ୍ତି ଗାୟନ। ତତେ ଜାଣିବୁ ଆମ୍ଭେ କାହିଁ? ତତେ ଜାଣିବୁ ଆମ୍ଭେ କାହିଁ? ଯାହାର ଆଦି ଅନ୍ତ ନାହିଁ, ଯାର ଚରଣେ ଆମ୍ଭେ ନମ, ଯା ମାୟା ରୂପ ବଳେ ଭ୍ରମ। ସେ ଆଦି ପୁରୁଷ ମୁରାରୀ, କଳ୍ପ କଳ୍ପ କେ ସୃଷ୍ଟି କରେ। ଆତ୍ମାରେ ଆତ୍ମା ରୂପେ ମିଳେ, ଆତ୍ମାକୁ ଆପେ ଥରେ ପାଳେ। କେବଳ ଶୁଦ୍ଧ ଜ୍ଞାନମୟେ ସତ୍ୟ ସ୍ୱରୂପ ସର୍ବଦେହେ, ଅନାଦି ଅନନ୍ତ ନିର୍ଗୁଣ ନିତ୍ୟ ବ୍ୟୟ ନାରାୟଣ। ଶୁଣ ନାରଦ ମନ ଦେଇ, ଯେମନ୍ତେ ତାହାକୁ ଜାଣଇ। ପ୍ରଶାନ୍ତ ଆତ୍ମା ମୁନିଗଣେ ନିର୍ମଳ ଅନ୍ତର କରଣେ, ସମାଧି ଯୋଗ ବଳେ ଚିନ୍ତି ଆତ୍ମାରେ ଆତ୍ମାକୁ ଦେଖନ୍ତି। ଅସତ୍ୟ ତର୍କ ଯେବେ ଥାଇ, ତେବେ ତା ଭାବ ନ ଜାଣଇ। ପରମ ପୁରୁଷ ମୁରାରୀ ଆଦ୍ୟାବତାର ତନୁ ଧରି, କାଳ ସ୍ୱଭାବ ସଙ୍ଗେ ମନ ଯେ ନିତ୍ୟ ଶୁଦ୍ଧ ଚୈତନ। ଦ୍ରବ୍ୟ ବିକାର ତିନି ଗୁଣ ଦେବ ସମେତ ଇନ୍ଦ୍ରିଗଣ, ବିରାଟ ରୂପେ ମହି ମାଝେ ସ୍ଥାବର ଆଦି ଦେହେ ବିଏ। ବ୍ରହ୍ମା ଶଙ୍କର ଯଜ୍ଞପତି ଦକ୍ଷାଦି ଯେତେ ପ୍ରଜାପତି, ସୁଆଦି ସନକ ସହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗରୁଡ଼ ଆଦି ଖଗ ପାଳେ, ଭୂଲୋକ ସପତ ପାତାଳେ। ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ, ରାକ୍ଷସ ସରୀସୃପ ନାଗେ ବାସୁକୀ ଆଦି ମହୁରଗେ। ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ଯେ ପିତୃଗଣଙ୍କ ସମେତେ, ଦୈତ୍ୟ ଦାନବ ସିଦ୍ଧ କୁଳ ପ୍ରେତ ପିଶାଚ ଭୂତ ବଳ, କୁଷ୍ମାଣ୍ଡ ଜଳ ଜୀବ ଯେତେ, କିୟ ବା ପଶୁ ପକ୍ଷୀ ଯେତେ, ଯେଆନେ ଛନ୍ତି ଯହିଁ ଯେତେ, ତେଜ ବିକ୍ରମ ବଳ ଯୁତେ। କମଳା ଆଦି ଅନିଷ୍ଟ ନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି, ପ୍ରଧାନ ଗୁଣ ଯେବା ଭୂତେ ଜଗତ ମଧ୍ୟେ ଛନ୍ତି ଯେତେ। ଏ ସର୍ବ ପର ତତ୍ତ୍ୱ ଯେ ଯେହି ତାହାର ବିଭୂତି ଅଟଇ। ଏ ସର୍ବସାରତା ଶରୀର ଯେ ବିଷ୍ଣୁ ଲୀଳା ଅବତାର, ସେ ଲୀଳା କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ। ସର୍ବଦୁରିତ ତମ ନାଶେ ଯେ ବାବଦନେ ନିତ୍ୟ ଘୋଷେ, ଶୁଣ ନାରଦ ମନ ଦେଇ ଲୀଳାନୁକ୍ରମେ କହିବଇ। ଅମୃତ କୃଷ୍ଣ ଲୀଳା ରସ ଶ୍ରୁତି ଯୁଗଳେ କର ଗ୍ରାସ। ତାହାଙ୍କ ଚରଣେ ବିଶ୍ୱାସ କହଏ ଜଗନ୍ନାଥ ଦାସ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ଗୋବିନ୍ଦ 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 କୃଷ୍ଣ ବୃନ୍ଦାବନ ଚନ୍ଦ୍ର ଗୋବିନ୍ଦ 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 କୃଷ୍ଣ ବୃନ୍ଦାବନ ଚନ୍ଦ୍ର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ଷଷ୍ଠୋऽଧ୍ୟାୟ। ଭୀମସ୍ୟାପି ରଣଭଙ୍ଗେ ମୁନିରପି ମତି ଭ୍ରମಂ। ଯଦି ଶୁଦ୍ଧಂ ଅଶୁଦ୍ଧಂ ବା ମମ ଦୋଷ ନ।